ହନୁମାନ। ଅଶୋକ ବନରେ ଶଶି କରଇ ଗମନ। ଫଳମୂଳ ଭକ୍ଷଣ କରଇ ଆହାର। ତବେ ସିଆ ହନୁମାନ ଅଶୋକ ବନରେ। ରାମ ନାମ କରି ବୀର ପବନ କୁମାର, ଜନମ ତୁମର ହୋଇ ପରକର। ରାମ ନାମ ସରି ବୀର ପବନ କୁମାର। ଦୁଃଖ ମନକୁ ପାର ହୋଇ ପରକର। ମା ଭଉଣୀ ମାନଙ୍କୁ କରୁଅଛି ଆଳି, ହନୁମାନ ପାଇଁ ସର୍ବେ ଚତୁର ଗୁଣି। ମା ଭଉଣୀ ମାନଙ୍କୁ କରୁଅଛି ଆଳି, ହନୁମାନ ପାଇଁ ସର୍ବେ ଚତୁର ଗୁଣି। ରାମ ଭକ୍ତ ଭାଇ ମାନଙ୍କୁ କରେ ପୂଜା, ହରି ବୋଲ ବାବା ସର୍ବେ ହୋଇଲେ ପରାନା। ରାମ ନାମ ସରି ବୀର ପବନ କୁମାର। ଦୁଃଖ ମନକୁ ପାର ହୋଇ ପରକର। ସେ ଡାଳ ସେ ଡାଳ ଦୁଇ ଖଣ୍ଡେ ବୃକ୍ଷଲତା। ଦେଖା ଥିଲେ ସକଳ ଦେବତା। ସେ ଡାଳ ସେ ଡାଳ ଦୁଇ ଖଣ୍ଡେ ବୃକ୍ଷଲତା। କାନ୍ତି ଉଠିଲେ ସକଳ ଦେବତା। ସକଳ ସକଳ ପବନ ରିତୋଳା। ସକଳ ସକଳ ପବନ ରିତୋଳା। ବାହିଆଳ ସବୁ ଚାଳ ପିଆଶାଳ। ଆରମ୍ଭି ଶୁଣନ୍ତି ଦେବ ଚାରୁ ବର। ଚାଉଳିଆ ପତାକା ଖାଲି କଲା ସତା। ରାମ ନାମ ସରି ବୀର ପବନ କୁମାର।
ନାରଙ୍ଗୀ ଚୁଡ଼ାଙ୍ଗୀ ଦେବ ଦାରୁଣର ଓଷା। କଉଳ କବାଟ ଭାଙ୍ଗି କଲା ଛଚକ୍ର। ସେ ଡାଳ ଭାଙ୍ଗେ ବୃକ୍ଷଲତା। ସେ କାଟିଲେ ସକଳ ଦେବତା। ଆମ୍ବ ସତ ପାଣି ପ୍ରଥମ ରିତୋଳା। ବାବଡ଼ିଆଳ ଜମୁ ଚଳତି ଅଚାଳ।
ରାମ ଭକ୍ତ ଭାଇମାନଙ୍କୁ କରେ ନିବେଦନ। ରାମ ଭକ୍ତ ଭାଇମାନଙ୍କୁ କରେ ନିବେଦନ। ହରି ବୋଲ ଦେବ ସର୍ବେ ହୋଇ କାମନା। ହରି ବୋଲ ଦେବ ସର୍ବେ।
ହୋଇ ଏକା ମନ।
ହନୁମାନ ପ୍ରଭୁ ଅଶୋକ ଫଳମୂଳ ବକ୍ଷରେ ଗଲା। ରାମ ନାମ ସ୍ମରି ବୀର ପବନ କୁମାର। ରାମ ନାମ ସ୍ମରି ବୀର ପବନ କୁମାର। ବୃକ୍ଷ ମନକୁ ପାରେ, ବୃକ୍ଷ ମନକୁ ପାରେ, ହୋଇ କ୍ରୋଧ ଭର, ହୋଇ କ୍ରୋଧ ଭର।
ଭଉଣୀ ମାନଙ୍କୁ କରୁଅଛି ଆଳି, ହନୁମାନ ପାଇଁ ସର୍ବେ ହୁଳହୁଳି। ରାମ ଭକ୍ତ ଭାଇ ମାନଙ୍କୁ କରେ ନିବେଦନ, ହରି ବୋଲ ବେଦ ସର୍ବେ ହୋଇ ଏକ ମନ। ତଳ ଶତବଳି କଥା ମାରୁଥିଲା। ତେଲ ବଳି ଆଳ ଜାମୁ ଶାଳ ପିଆ ଜଳ। ଭାଙ୍ଗି କପୁର ଭାଙ୍ଗି କଲାଛି ନକ୍ଷତ୍ର।
ପ୍ରଭୁ ମନ ରାମାୟଣ ଚରିତ ଅମୃତ ସାଗର।
ମା ମାଉସୀ ମନକୁ ମୋର କରୁଅଛି ଅଳି। ହନୁମାନ ପାଇଁ ସର୍ବେ ଦେବ ହୁଳହୁଳି। ରାମ ଭକ୍ତ ଭାଇ ମାନଙ୍କୁ କରେ ନିବେଦନ, ହନୁମାନ ପାଇଁ ହରି ବୋଲ ବେଦନା।
ହନୁମାନ ଅଶୋକ ବର। ଫଳମୂଳ ବକ୍ଷରେ ଗଲା ପାର। ରାମ ନାମ ସ୍ମରି ବୀର ପବନ କୁମାର, ପ୍ରଭୁ ପବନ କୁମାର, ତୁମମାନଙ୍କୁ ଉପରେ ହୋଇ ଖବର। ନାଗକୁଳ ହୁଅନ୍ତି ଦରଦ।
ମଧୁବନ ଭାଙ୍ଗି ହନୁ ଗଲା ଚିତ ଭିତ, ମଧୁବନ ଭାଙ୍ଗି ହନୁ ଗଲା ଚିତ ଭିତ। ଏ ବର ବର ହେଲା ଧୂଳିର ସମାନ, ଏ ବର ବର ହେଲା ଧୂଳିର ସମାନ।
ଆରେ ଆରେ, କୁଆଡ଼େ ତ କିଛି ନଥିଲା। ଏ ମଧୁବନ କଣ ଏମିତି କଣ ଛାରଖାର ହେଇଗଲା? ଆରେ, ଆମ ଆଡ଼େ ତ ବରଷା ପବନ କିଛି ନାହିଁ। କେଜାଣି ହେଇଥିବ ବୋଧେ। ମତେ ତ ଘୋର ନିଦ ହେଇଯାଇଥିଲା। ଦେଖିବା, ଦୁର୍ମୁଖ ବାବୁଙ୍କୁ ଟିକେ, କାଳକେତୁ ବାବୁଙ୍କୁ ଟିକେ ଡାକିବା। କାଳେ ସିଏ ଯଦି ଏ ବିଷୟରେ କଣ ଜାଣିଥିବେ, ମତେ ଟିକେ ଅନ୍ତର ଦେବେ। ଆଉ ଦୁର୍ମୁଖ ବାବୁ, ଓ କାଳକେତୁ ବାବୁ, କାଳକେତୁ ବାବୁ, କାଳକେତୁ ବାବୁ, ଦୁର୍ମୁଖ ବାବୁ, ବାବୁ, ଆଉ ତମେ ପହରା ନଉଛ ନା ଶୋଇ ପଡ଼ିଲ? ହେ ଦୁର୍ମୁଖ ବାବୁ, ଦୁର୍ମୁଖ ବାବୁ, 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 କାଳକେତୁ ବାବୁ, ଇଏ ଶୋଇଛନ୍ତି। ଆଉ ତାଙ୍କୁ ବୋଧେ ଇଏ ପବନ କିଛି ପତ୍ତା ନାହିଁ। ଦୁର୍ମୁଖ ବାବୁ,
ଆରେ ସିଙ୍ଗଡ଼ା, କଣ ହେଲା କିରେ, ଏତେ ଜୋର ରଡ଼ିଂ କରୁଛୁ?
ଆରେ, ଏତେ ସବୁ କଣ ଘଟିଗଲାଣି, ତମକୁ କିଛି ଜଣା ପଡୁନି?
କଣ ଭୁଷୁଡି ଯାଇଛି ନା ଉପୁଡି ପଡିଛି ବା?
ଆସିଲ, ଆସିଲ, ଦେଖିଲ କେମିତି ବାତ୍ୟା ପବନରେ ସବୁ ଭାଙ୍ଗି ଯାଇଛି।
ଆରେ, ଏ କେମିତି ହେଲା କିରେ? ମୁଁ ତ ନଥିଲି, ଏଗୁଡ଼ା ସବୁ ହେଲା କେମିତି? ଆରେ, ମୁଁ ନଥିଲି, ତମ ଦି ଜଣଙ୍କୁ ଜଗେଇ ଦେଇ ଯାଇଥିଲି, ଏସବୁ ହେଲା କେମିତି?
ଆରେ, ମୋ ନାତିଆର ପିଲାମାନଙ୍କୁ ଜଗେଇଥିଲି।
ହଁ, କୁଆଡେ ଗଲା ସବୁ? ଡାକ ଜଲ୍ଦି ସମସ୍ତେ ଡାକ।
ବେତାଳ, ଟେଙ୍ଗେ ଟେଙ୍ଗେ।
କଣ ଶୋଇ ପଡିଛନ୍ତି ନା କଣ? ଏ ଆଇଲେ ଆଇଲେ, ଆରେ ଭାରି ସହଳ ହଉଛି ଆଉ।
ଆରେ, ଏତିକି ଅଛନ୍ତି ନା ଆଉ କିଏ ଅଛନ୍ତି ବା? ଆଉ ସମସ୍ତେ ଡାକୁନା, ଗଲେ କୁଆଡେ? ସେ ପୁଷ୍ପା ଗଲେ କଣ? ପୁଷ୍ପା!
ଆରେ ଟେଙ୍ଗେ ଟେଙ୍ଗେ।
ଲଗେଇ ଦେଇ ଯାଇଥିଲି। ଏ ସବୁ ହେଲା କେମିତି? ଆକୁ କଲା କିଏ କହିବ? ନା ରାଜାଙ୍କ ପାଖକୁ ଘୋଷାଡ଼ିକି ନେବି।
ମୋ କିଛି ଦୋଷ ନାହିଁ।
12 ମାସର 13 ଛୁଆ ସବୁ ଜଗେଇଲ, ଆକୁ ଖାଇଲେ କିଏ?
ଏଇ ନାତିଆ ପିଲା।
ସବୁ ଖାଇଲେ?
ସବୁ ସେଇ ନାତିଆ ପିଲା।
ଖାଲି ପୁଣି ତତେ ମୁଁ ଜଗେଇଥିଲି, ତତେ ଆଜି ରାଜା ପାଖକୁ ନେଇକି ରାଜା ପାଖକୁ।
ଦିନେ ଆସି କହିଲା, ଅଜାଲୋ, ମୋ ପିଲା ଗୁଡ଼ାକ ଏମିତି ବେଖାତିରି ଭାବେ ବୁଲୁଛନ୍ତି, ତାକୁ କୋଉ କାମରେ ଟିକେ ଲଗେଇଲେ।
ଦେଖ ଦେଖ, ତୁ କାମରେ ଲଗେଇଛୁ, ସେ କଦଳୀ ଖାଉଛି। ଏଇଭଳିଆ କାମରେ ଲଗେଇଛୁ? ଏଇ ଜଣ।
ହଉ ବାବୁ।
ଆରେ ଏ ସବୁ କରିଛି କିଏ ଆଗ ସେଇଟା ଦେଖ। ଆରେ ତୁ କରିଛୁ, ତୁ କରିଛୁ।
ଆଉ ରୁହ।
ଅବସ୍ଥା କିଏ କରି? ଇଏ ତ
ରୁହ, ରୁହ, ତମ ଭିତରୁ ସତ କୁହ, ଏ ବନର ଅବସ୍ଥା କିଏ କରିଛି? ଟେଙ୍ଗେ ଟେଙ୍ଗେ ବନର ଅବସ୍ଥା ଏମିତି, ମହାରାଜା ଯଦି ଜାଣିବେ ମୋର ତ ମୁଣ୍ଡ କାଟ ହବ ହବ, ତମ ସମସ୍ତଙ୍କର ମୁଣ୍ଡ କାଟ ହବ, ଜାଣୁଛ ନା ନାହିଁ?
ଆରେ ତା ବାଡେଇ ଦେଇଛି ନା କଣ? ସେ ଯେମିତି ବକେଇ ବକେଇ ଯାଉଛି।
ଆଙ୍କ ଚାକିରି ଗଲା ଆଜି ଚଉରାମ। ଆରେ ଗୋଟାଏ ଗଛରେ ଫଳ ନାହିଁ, ତମକୁ ଆମେ ଜଗେଇକି ଗଲୁ, ତମର ଦେଖା ନାହିଁ, ସାକ୍ଷାତ ନାହିଁ, ଆମେ ଡାକି ଡାକି ବେଦମ ହେଲା।
ଆରେ କରିଛି କିଏ ଖୋଜିବ ନା ଏଇନା ଛୋଟ ସହର ଖାଇବ? ସତ କୁହ, କରିଛି କିଏ?
ଖାଲି ହାବୁଡ଼େ ପଡ଼ନା, ତା ମାଂସ ଗଡ଼ ଗଡ଼ କରି ଖା।
ଭଲ ଚୁକେଇବ ନାହିଁ।
ରହ। ଆରେ କଣ ଏମିତି ମଧୁବନ ଏମିତି ଅବସ୍ଥା, ଇଏ ଏମିତି ଚାଲିଛି।
ଆରେ ଏ ଇଏ ଢୋଲ ପିଇ ଦେଇଛି କାଲି, ଇଏ ହଲି ପାରୁନି, ଜଣା ପଡ଼ିଗଲା।
ଦେଖ ତ, କାକ ତଳେ ଗୋଟେ ଆବୁ ହେଇଛି ତ, ଟେକି ହେଇଯାଇଛି।
ହଁ, ଜଣା ପଡୁଛି।
କଣ ଗୋଟେ ନାଲିଆଟା ଏଆଡେ ଛୁଟି ଯାଉଛି।
ଏ ଠେଙ୍ଗା।
ଆମେ କଣ ଭୂତ? ଆମେ ବି କାମ।
ମରିବାକୁ ଆସ ରାକ୍ଷସ ଗଣ।
ଏ କି ଶବ୍ଦ?
କି ସମ୍ବାଦ କାଳକେତୁ? ଶୀଘ୍ର ମହାରାଜା ପ୍ରକାଶ କର।
କି କହିବି ଲଙ୍କେଶ୍ୱର ରାକ୍ଷସ
କିଙ୍କରଗଣ, କେଉଁ ଦେଶୁ ଆସି ଏକ ମର୍କଟ ମଧୁବନ ମୋର କରିଛି ଛିନ୍ନ ଛତ୍ର। ଯାଅ, ସେଇ ମର୍କଟକୁ ବାନ୍ଧି ଆଣ ମୋର ନିକଟକୁ।
ସେ ବାନର ଗଲା କୁଆଡ଼େ? ସତ ସେଇଆ ହେଇଛି, ଡରିକି ଆମକୁ ଲୁଚି ଯାଇଛି ଆଉ।
ସର୍ବନାଶ, ସର୍ବନାଶ ଘଟିଛି ମହାରାଜ, ସର୍ବନାଶ ଘଟିଛି। ଇଏ କଣ ପ୍ରଶସ୍ତ? କିଙ୍କର ମାନଙ୍କର କୋଳାହଳ ଶୁଭେ ସିଂହଦ୍ୱାର ନିକଟରେ। ସର୍ବନାଶ, ସର୍ବନାଶ ଘଟିଛି। କି ସମ୍ବାଦ କାଳକେତୁ?
ମର୍କଟ ହସ୍ତରେ କିଙ୍କର ଗଣକ ସର୍ବନାଶ ଘଟିଛି ମହାରାଜ।
କି ଆଶ୍ଚର୍ଯ୍ୟ! ମୁଁ ଭାବୁଛି ଏ କେଉଁ ସାଧାରଣ ମର୍କଟ ନୁହେଁ, ଏ କେଉଁ କାମରୂପୀ ଦେବତା। ଏହାଙ୍କୁ ଜିଣିବା ବୋଧେ ମୋ ପକ୍ଷରେ ଅସମ୍ଭବ ହୋଇଯିବ। ହଁ, ଅସମ୍ଭବ ହୋଇଯିବ।
ଅସମ୍ଭବ, ଅସମ୍ଭବ ନୁହେଁ କିଛି। ଅକ୍ଷୟ ଭଳି ପୁତ୍ର ଥାଉ ଥାଉ ପାଶେ ଛାର ମର୍କଟଟାକୁ କରୁଛନ୍ତି ଭୟ।
ନା ରେ ବାବୁ, ସେ ମର୍କଟ ପାଶକୁ ପଠାଇବା ପାଇଁ ମନ ମଧ୍ୟରେ ଭୟଜାତ ହୁଏ।
ଆଦେଶ ଦିଅନ୍ତୁ ପିତା ମତେ ଏଇ କ୍ଷଣିଏ, ଆଦେଶ ଦିଅନ୍ତୁ ପିତା ମତେ ଏଇ କ୍ଷଣିଏ, ମର୍କଟକୁ ଭେଟାଇବି ପାଶେ ବାନ୍ଧି ଆଣିଏ। ଆଦେଶ ଦିଅନ୍ତୁ ପିତା ମତେ ଏଇ କ୍ଷଣିଏ। ଛାର ମର୍କଟଟା ପାଇଁ ନ କର ଶୋଚନା, ଛାର ମର୍କଟା ପାଇଁ ନ କର ଶୋଚନା, ଯମ ଆଜି ପଶିଲାଣି ତାର ପାନି ସିନା। ଆଦେଶ ଦିଅନ୍ତୁ ପିତା ମତେ ଏଇ କ୍ଷଣିଏ। ଯମବାଳି ସହ ମୋର ସକଳ ଫୌଜ, ଯମବାଳି ସହ ମୋର ସକଳ ଫୌଜ, ଯାତ୍ରା କରିବାକୁ ସର୍ବ ହୁଏ ସଜଏ। ଆଦେଶ ଦିଅନ୍ତୁ ପିତା ମତେ ଏଇ କ୍ଷଣିଏ। ବଳେ ବଳେ ମାରିଣ ବାନର, ବାନ୍ଧି ଆଣି ପିତା ତୁମରି ପାଶରେ। ଆଦେଶ ଦିଅନ୍ତୁ ପିତା ମତେ। ଏବେ ବିଦାୟ ଦିଅନ୍ତୁ ମତେ ଦୈତ୍ୟମଣିଏ, ଏବେ ବିଦାୟ ଦିଅନ୍ତୁ ମତେ ଦୈତ୍ୟମଣିଏ, ହସି ହସି ରଣେ ଯିବି ତ୍ରିଲୋଚନା କହେ। ଆଦେଶ ଦିଅନ୍ତୁ ପିତା ମତେ ଚଢ଼ିଏ।
ନା ରେ ବାବୁ, ସେ କେଉଁ ସାଧାରଣ ମର୍କଟ ନୁହେଁ। ତା ଦାସକୁ ରଣକ୍ଷେତ୍ରକୁ ପଠାଇବା ପାଇଁ ମନ ମଧ୍ୟରେ ମୋର ଭୟଜାତ ହୁଏ।
ଭୟ ନାହିଁ ମହାରାଜ, ଯେ ପର୍ଯ୍ୟନ୍ତ ପାଖରେ ଅଛି ଜମ୍ବୁମାଳି ବୀର, କେ କରିପାରିବେ ସହସ୍ର ମର୍କଟ?
ପାରିବୁ, ପାରିବୁ ତୁଇ ଜମ୍ବୁମାଳି?
ହଁ ମହାରାଜ, ମୁଁ ନିଶ୍ଚୟ କରିବି।
ଆରେ ଜମ୍ବୁମାଳି ବୀରରେ, ଆରେ ଜମ୍ବୁମାଳି ବୀର, ତୋହର ସାହସେ ଅକ୍ଷୟ ଅକ୍ଷୟ ବାୟୁ ଅକ୍ଷୟ ବାୟୁ ସଦା ପାଶରେ ତାହା, ସଦା ପାଶରେ ତାହା, କରୁଣା ସମରରେ, କରୁଣା ସମର। ଆରେ କୌଶଳ କରିବା।
ସାବଧାନ ମର୍କଟ, ଏଡ଼େ ସାହସ ତୋର, ଏଡ଼େ ସାହସ ତୋର, ଏଡ଼େ ସାହସ ତୋର, ଆରେ ରେ ବାନର, ଆଜି ଥାଇ ତୋତେ ଜମପୁରରେ, ତୋତେ ଜମ ହୋଇ ଭାବିଛୁ ଧରିବାକୁ ଚାନ୍ଦ, ମନ ହୋଇ ଭାବିଛୁ ଧରିବାକୁ ଚାନ୍ଦ, ମର୍କଟ ପୁରରେ ବୁଦ୍ଧି ତୋର ମନ୍ଦରେ, ବୁଦ୍ଧି ତୋର।
କଣ କଲୁ ରେ ମର୍କଟ? ଜମ୍ବୁ ବାଲି ପରା ବୀରକୁ ତୁ ବିନାଶ କରିଦେଇ ବସିଲୁ। ତୋର ଏଥର ମୋ ହସ୍ତରେ ନିସ୍ତାର ନାହିଁ। ଶୀଘ୍ର ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
କଣ କରିବି? ରାକ୍ଷସକୁ ଯେତେ ପ୍ରହାର କଲେ ମଧ୍ୟ ରାକ୍ଷସର ପ୍ରାଣ ଯାଉନାହିଁ। କିପରି ଭାବେ ରାକ୍ଷସକୁ କରିବି ନିଧନ?
ଚିନ୍ତା ନାହିଁ ହନୁମାନ, ଏ ରାକ୍ଷସ ଗର୍ଭ ମଧ୍ୟରେ ଏକ ସ୍ୱର୍ଣ୍ଣ ସର୍ପିଣ ଅଛି। ତାହାକୁ ଯଦି ତୁ ଚୂର୍ଣ୍ଣ କରିପାରିବୁ, ତାହେଲେ ରାକ୍ଷସର ସୁନିଶ୍ଚିତ ମୃତ୍ୟୁ ଘଟିବ।
ତାହେଲେ ଏଇ ଉପାୟରେ ରାକ୍ଷସକୁ କରିବି ନିଧନ। ଏବେ ଭାଗ୍ୟର ଉଚିତ ପ୍ରତିଫଳ।
ଥୁଆ ହେଇଛି। ଆରେ ଦେଖିଲୁ ଦେଖିଲୁ, ଅକ୍ଷୟ ଜଙ୍ଗଲି ବୋଧେ ହାଲିଆ ହେଇକି ଯୁଦ୍ଧ କରିକି ଶୋଇ ପଡିଛନ୍ତି। ଆଉ ଦେଖ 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 ଦେଖ।
କଣ ପିହା ପିହା ବାସନା ହେଲାଣି? ଆରେ ଇଏ ଅକ୍ଷୟ ବାବୁଟି।
ଆରେ ଦେଖିଲୁ ଦେଖିଲୁ, ତାଙ୍କ ନାଡି ଟିକେ ଚେକ୍ କଲୁ।
ଓ ଅକ୍ଷୟ ବାବୁ,
ଆରେ ନାଡି କଣ ସେଇଠି ଅଛି? ଆରେ ନାଡି ଚେକ୍ କର।
ଓ ଜମ୍ବୁବାଡ଼ି ବାବୁ, ଆରେ ଓ ତାଙ୍କ ନାକ ପୁଡାରେ ଆଙ୍ଗୁଠି ଗେଞ୍ଜିକି ଦେଖିଲ ପବନ ଯାଉଛି ନା ନାହିଁ।
ଆରେ ପେଟ ତିସ୍କା ଏ ଆଉ ନାହିଁ, ପୁରା ସ୍ୱର୍ଗ ବାସ। କଣ କରିବା, ଇଏ ତ ଚାଲିଗଲେ। ଚାଲ ତାଙ୍କୁ ନେଇକି ଯିବା, ରାଜାଙ୍କ ପାଖରେ ଜଣେଇବା। ଆଉ କଣ କରିବା? ଚାଲ ଧର ତାଙ୍କୁ। ସର୍ବନାଶ କରିଛି ମହାରାଜ, କରିଛି ମହାରାଜ।
କି ସମ୍ବାଦ କାଳକେତୁ?
ଅକ୍ଷୟ ବାବୁ, ଜମ୍ବୁବାଡ଼ି ବାବୁଙ୍କର ମୃତ୍ୟୁ ଘଟିଛି ମହାରାଜ।
କି ଆଶ୍ଚର୍ଯ୍ୟ, ଏହା କଣ ସତ୍ୟ?
ଏହା ନିରାଟ ସତ୍ୟ।
କାହିଁକି ଗଲୁ ବାବୁ ଅକ୍ଷୟ ମୋର, ସଙ୍ଗରେ ନ ନେଲୁ ଯା ପିତାକୁ ତୋର। ଆରେ ଅକ୍ଷୟ ମୋର ବାଳୁତ
ମହାରାଜ, ଏପରି ଆପଣ ଶହ ଶହ ବର୍ଷ ଚିନ୍ତିତ କଲେ ଅକ୍ଷୟ ବାବୁ ଫେରିବେ ନାହିଁ। ଆପଣଙ୍କର ଏକମାତ୍ର କର୍ତ୍ତବ୍ୟ ରଣକ୍ଷେତ୍ରରେ ମର୍କଟକୁ ବିନାଶ କରିବା।
ତୁମେ ଠିକ କହିଛ ପ୍ରଶସ୍ତ। ମତେ ଏବେ ଯୁଦ୍ଧ କ୍ଷେତ୍ରକୁ ପୁତ୍ର ଇନ୍ଦ୍ରଜିତକୁ ପଠାଇବାକୁ ପଡିବ। ଯାଅ, ଏବେ ପୁତ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ।
ଦାସୀ,
ମହାରାଣୀ, ଅକ୍ଷୟ ବାବା ନାହାନ୍ତି ମହାରାଣୀ।
ତୁ ଏ କଣ କହୁଛୁ ଦାସୀ? ଏହା କଣ ସତ୍ୟ?
ହଁ ମହାରାଣୀ, ଏହା ନିହାତି ସତ୍ୟ।
ଅକ୍ଷୟ କାହିଁ କେଉଁଆଡ଼େ ଛାଡ଼ିଗଲୁ ପୁତ୍ର ଶିରୋମଣି, ସଙ୍ଗତରେ ନନେଲୁ ତ ଦୁଃଖିନୀ ମାତା, କେଣେ ଛାଡ଼ି ଗଲୁ ଆରେ ମୋ ଜୀବ ଜୀବନ, କାହିଁ ରହିଲୁ ତୁ
ମହାରାଣୀ, ଶହ ଶହ ବର୍ଷ ଶୋକ କଲେ ମଧ୍ୟ ଅକ୍ଷୟ ବାବା ଫେରି ଆସିବେ ନାହିଁ।
ତୁ ସତ୍ୟ କହୁଛୁ ଦାସୀ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଦୀର୍ଘାୟୁ ଭବ।
କି କାରଣେ ମତେ ଡକାଇଲେ ପିତା? କହୁଅଛି ଶୁଣ ପୁତ୍ର। କହୁଅଛି ରଚିତରେ ଏବେ ତୋର ପାଶର ପ୍ରବେଶିଲା ଲଙ୍କାରେ ଆସି।
ସୈନ୍ୟ ସହିତ ଗଲେ ଜମ୍ବୁମାଳି ଶତ୍ରୁର ହସ୍ତରେ ମରିଲେ ଶୁଣି ଲାଗୁଛି ଭୟ।
ଆପଣ ଏ କଣ କଲେ ପିତା? ମତେ ନ ଜଣାଇ ନ ଶୁଣାଇ ସେମାନଙ୍କୁ ଯୁଦ୍ଧ କ୍ଷେତ୍ରକୁ ବସି ବଡ଼ ଭୁଲ କରିଦେଇ ବସିଲେ। ପିତା, ଚିନ୍ତା କର ନାହିଁ ତୁମେ ଏଇ ଚାର କଥା ପାଇଁ।
ଆଦେଶ ଦିଅନ୍ତୁ ପିତା, ହିଂସାକେ ଯିବିନି, ଅଶୋକ ବିପିନେ ମର୍କଟକୁ ବାନ୍ଧି ଆଣି ଭେଟାଇବି ପାଶେ।
ପ୍ରଶସ୍ତ, ପ୍ରଶସ୍ତ। ସୈନ୍ୟଗଣକୁ ଆସିବାକୁ ସମ୍ବାଦ ଦିଅ। ସୈନ୍ୟଗଣ, ମହାରାଜ, ପୁତ୍ର ମୋର ଇନ୍ଦ୍ରଜିତ ଯାଏ ଆଜି ରଣକ୍ଷେତ୍ରେ। ଖୁବ ସାବଧାନ, ଯେପରି ତାର କୌଣସି ଅନିଷ୍ଟ ନ ହୁଏ। ହଁ, ଖୁବ ସାବଧାନ, ଖୁବ ସାବଧାନ। ଆଜ୍ଞା ମହାରାଜ।
ସାମନେ ହୁଆ ସଜ ଯିବା ପାଇଁ। ଜାଗି ଉଠ, ଜାଗି ଉଠ ସକଳ ସୈନ୍ୟରେ, ବାନର ମାରିବା ପାଇଁ କରଉଛି ମନରେ। ଦେଶର ଦେଶରୁ ଆସିଲେ, ଦେଶର ଦେଶରୁ ଆସିଲେ, ମଧୁବନ ଭାଙ୍ଗିଗଲା ବଡ଼। କର କୌଶଳେ ଅକ୍ଷୟ ପରା ଭାଇକୁ ମାରିଛି ସେ ଜାଣରେ, ଅକ୍ଷୟ ପରା ଭାଇକୁ ମାରିଛି ସେ ଜାଣରେ, ଏ ନିସ୍ତାର ନାହିଁ କହ ଜନରେ। ସୈନ୍ୟଗଣ, ଜନ୍ମଭୂମିକୁ ରକ୍ଷା କରିବା ଆମ୍ଭମାନଙ୍କର ଏକାନ୍ତ କର୍ତ୍ତବ୍ୟ। କୁହ ସର୍ବେ କଷ୍ଟରେ ଜନନୀ ଜନ୍ମଭୂମିଶ୍ଚ, ଜନନୀ